ବିହାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ମେସିନ୍ ସାହାଯ୍ୟରେ ଗଣତି ଚାଲିଛି ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରୁଛି ଭିଜିଲାନ୍ସ। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚାଇବା ପାଇଁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଆସିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ରାଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଆସୁଛି ଇମେଲ। ପୋଲିସ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ନିଆଁ ଗୁଜବ ପାଇଁ ଚାଲିଗଲା 12 ଜଣଙ୍କର ଜୀବନ। ସାମ୍ନାକୁ ଆସିଲା ମହାରାଷ୍ଟ୍ର ଟ୍ରେନ୍ ଦୁର୍ଘଟଣା ପଛର କାରଣ। ଟ୍ରେନ୍ ମଝି ଟ୍ରାକ୍ରେ ଅଟକିଥିବା ବେଳେ ନିଆଁ ଗୁଜବ ଯୋଗୁଁ ଡେଇଁ ପଡ଼ିଥିଲେ କିଛି ଯାତ୍ରୀ। ଗଣତନ୍ତ୍ର ଦିବସ ପାଇଁ ଚଳଚଞ୍ଚଳ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ। ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସାଧାରଣତନ୍ତ୍ର ଦିବସରେ ଗଡ଼ିବ ମହାପ୍ରଭୁଙ୍କ ନାଁରେ ନାମିତ ନନ୍ଦିଘୋଷ। ଲେବାନନ ସ୍ପେଶାଲ ଅପରେସନରେ ନିୟୋଜିତ ହୋଇଛି ନନ୍ଦିଘୋଷ। ଲାନ୍ସେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର। 123ଟି ଅଧ୍ୟୟନର ଫଳାଫଳକୁ ବିଶ୍ଳେଷଣ କରି ରିପୋର୍ଟ ଦେଉଛି ଲାନ୍ସେଟ୍। ରଣଜୀରେ ମଧ୍ୟ ଫେଲ୍ ହିଟମ୍ୟାନ୍ ରୋହିତ ଶର୍ମା। 3 ରନ୍ରେ ଫେରିଲେ ପ୍ୟାଭିଲିୟନ। ଘରୋଇ ପ୍ରଦର୍ଶନ ଉପରେ ନିର୍ଭର କରୁଛି ରୋହିତଙ୍କର ଆଗାମୀ କ୍ୟାରିୟର।